ବେଳେବେଳେ ଏମିତି କିଛି ଦୃଶ୍ୟ ଆଖି ସାମ୍ନାକୁ ଚାଲିଆସେ, ଦେଖିଲା ମାତ୍ରେ ମଣିଷ ଭାବବିହ୍ୱଳ ହୋଇପଡ଼େ। ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଏ ପର୍ଯ୍ୟନ୍ତ ବି ଲୋଭ ଗ୍ରାସ କରିପାରିନି। ଠିକ୍ ଯେମିତି ସିଂହଦ୍ବାର ଅଗ୍ନିଶମ କାର୍ଯ୍ୟାଳୟର ଷ୍ଟେସନ ଇନ୍ଚାର୍ଜ ମନୋଜ ମହାପାତ୍ର ଗତ 6 ମାସ ତଳେ ରାସ୍ତାରୁ 15,000 ଟଙ୍କା ସହ ଆଧାର କାର୍ଡ ଓ ଜମିପଟ୍ଟା ପାଇଥିଲେ। ସମସ୍ତ ଦରକାରୀ ଜିନିଷ ସହ 15,000 ଟଙ୍କା ସାଇତି ରଖିଥିଲେ। ଦୀର୍ଘ 6 ମାସ ପରେ ଜଣେ ବୁଢ଼ୀ ମାଙ୍କୁ ତାଙ୍କ ସମସ୍ତ ଜିନିଷ ଜିମା ଦେଇ ଆଶୀର୍ବାଦ ଲାଭ କଲେ। ଦେଖନ୍ତୁ ବୁଢ଼ୀ ମା କେତେ ଖୁସି ହେଉଛନ୍ତି। କେମିତି ବା ହେବେନି, ପେଟ ପାଟି ମାରି 15,000 ଟଙ୍କା ସଞ୍ଚୟ କରିଥିଲେ। ପୁଣି ସାଙ୍ଗରେ ଦରକାରୀ ଜିନିଷ ଆଧାର କାର୍ଡ ଓ ଜମିପଟ୍ଟା ବି ଥିଲା। ଏସବୁ ଜିନିଷଗୁଡ଼ିକ ଯେତେବେଳେ ଏକା ସାଙ୍ଗରେ ହଜିଗଲା, ବୁଢ଼ୀ ମାଟି ଖୋଜି ଖୋଜି ନୟାନ୍ତ ହେବା ପରେ ମନ ଦୁଃଖରେ ଘରକୁ ଫେରିଗଲେ। ଆଜି ଯେତେବେଳେ ହଜିଲା ଜିନିଷ ସେ ଫେରି ପାଇଛନ୍ତି, ତାଙ୍କର ଖୁସି କହିଲେ ନ ସରେ। ପୁରୀ ଡେଲାଙ୍ଗ ବିଟିପୁରର 84 ବର୍ଷର ବୃଦ୍ଧା ହର୍ଷମଣି ସାହୁଙ୍କୁ ସମସ୍ତ ଜିନିଷ ଫେରାଇଛନ୍ତି ମନୋଜ ମହାପାତ୍ର। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଆଜି ସମସ୍ତ ଜିନିଷ ଫେରି ପାଇଛନ୍ତି। ମନୋଜ ଚାହିଁଥିଲେ ହୁଏତ ଟଙ୍କା ଖର୍ଚ୍ଚ କରିଦେଇ ପାରିଥାନ୍ତେ ଏବଂ ଅନ୍ୟ ଜିନିଷଗୁଡ଼ିକ ନଷ୍ଟ କରିଦେଇ ପାରିଥାନ୍ତେ, କିନ୍ତୁ ସେ ସେମିତି କଲେ ନାହିଁ। ଟଙ୍କା ସହ ସମସ୍ତ ଜିନିଷଗୁଡ଼ିକୁ ଯତ୍ନରେ ସାଇତି ରଖିଥିଲେ ମନୋଜ। ହଜିଲା ଜିନିଷ ଫେରି ପାଇବା ପରେ ବୁଢ଼ୀ ମା ଜଣଙ୍କ ସିଂହଦ୍ବାର ଅଗ୍ନିଶମ କାର୍ଯ୍ୟାଳୟରେ ଷ୍ଟେସନ ଇନ୍ଚାର୍ଜ ମନୋଜ ମହାପାତ୍ରଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ଢାଳିଦେଲେ। କେବଳ ବୁଢ଼ୀ ମା ନୁହେଁ, ସ୍ଥାନୀୟ ଲୋକେ ବି ମନୋଜ ମହାପାତ୍ରଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।